ତ ସେଇଠି ଫ୍ରେଣ୍ଡସ୍, ମଟନ୍ ପାଇଁ ଚାଲିଛି କାମ। ବୋଉ, ନିଜୁ, ହଜବେଣ୍ଡ ସମସ୍ତେ।
ଭାଇ ପକା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ୍ ଲାଇଭ୍ ଭିତରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ସ୍ପେଶାଲ ଡେ। ଆଉ ଜାଣିଛନ୍ତି, ବୋଉ ଆସି ପରଦିନ ଆସିଥିଲା। ତ କାଲି ଭିଡ଼ିଓ ସକାଳେ ଏଣ୍ଡ କରିଥିଲା ଆଉ କିଛି ଇଭିନିଂରେ ବ୍ଲଗ୍ ବନାଇଥିଲା। କାଲି ସ୍କୁଲ ଯାଇଥିଲି, ଆସିଲା ଲେଟ୍ ହେଇଗଲାଣି। ବୋଉ କାଲି ବହୁତ ସାରା ଜିନିଷ ବନେଇଥିଲା, କିନ୍ତୁ ବ୍ଲଗ୍ ବନେଇନି କିଛି ବି କାଲି। କାହିଁ ମୁଁ ଏବେ କହୁଥିଲି ଆପଣମାନଙ୍କୁ, ଆଉ ସେ ବ୍ଲଗ୍ ଗୁଡ଼ା ପକଉଥିଲି, କେଉଁ ବ୍ଲଗ୍ ଗୁଡ଼ା, ଯେଉଁ ଆମେ ଯାଇଥିଲୁ ରତ୍ନାଗିରି, ସେ ବ୍ଲଗ୍ ଗୁଡ଼ା। ତ କିଛି ବ୍ଲଗ୍ ବନେଇନି। ତ ଆଜି ଭାବିଲି ସକାଳେ ବନେଇ। ଆଜି ସକାଳେ ବନେଇଥିଲି ଇଡଲି, ସାମ୍ବର, ଚଟନି। ତ ସମସ୍ତେ ବହୁତ ବଢ଼ିଆ ବ୍ରେକଫାଷ୍ଟ କରିଦେଉଛୁ। ଏବେ ହେଲାଣି ଫ୍ରେଣ୍ଡସ୍ ଘଣ୍ଟେ ବସ
ସେଇଟାରେ ଘୋଡ଼ା ନାକି?
ଘଣ୍ଟେ ହେବାକୁ ଆସିଲାଣି, ବଟ୍ ରୋଷେଇ କରି ଯାଇନି। କାହିଁକି ଅଲରେଡ଼ି ଫ୍ରେଣ୍ଡ ସାମ୍ବର କରିଥିଲା। ସାମ୍ବର ସାଥିରେ ହିଁ ମୁଁ ଡାଲି ବଏଲ୍ କରିଥିଲି ଦୁପହର ପାଇଁ, ଅରହର ଡାଲି। ବେବି, ଆଣିଦେ ମୋ ଚଷମାଟା। ତ ଫ୍ରେଣ୍ଡ, ସେ ମୋଟାଟା ପିନ୍ଧିଥିଲା, କିଛି କମ୍ଫର୍ଟେବଲ ହିଁ ଲାଗୁନି ପିନ୍ଧିଥିଲି। ତ ଲବ୍ୟକୁ ସେଇଟା ଭିଡ଼ିଓ ବନେଇଲେ ଭଲ କହୁଛି, ମମି ଭିଡ଼ିଓ ସେଇଟା ଭଲ ନୁହେଁ, ଚଷମା ଆଣିଦେଉଛି। ତ ସେଇଟା ଆଣିଥିଲା। ତ ଏବେ ଯିବ ମଟନ ବନିବ। ବୋଉ କହୁଥିଲା ହାଣ୍ଡିରେ ବନେଇବ, ତ କହୁଥିଲା ନାଇଁ, ପ୍ରେସର ହିଁ ବନେଇବା, ବହୁତ ପସନ୍ଦ ତାଇରେ। ତ ସେଇଟା ବନେଇ ତ ସମସ୍ତେ ପୁରା ଲାଗି ପଡୁଛନ୍ତି ମଟନ ବନେଇବା ପାଇଁ। ହଜବେଣ୍ଡ ଛିଙ୍କା ଆସେ ଆସେ ଆସେ। ବୋଉ କହୁଛି ଘଣ୍ଟେ ହେଲାଣି, ବୋଉ କେତେବେଳୁ କଲାଣି ଚାଲେ ରୋଷେଇ କରିବା, ରୋଷେଇ କରିବା। ତ ଘଣ୍ଟେ ହେଇଯିବ ବନେଇବ, ଖାଇବ। ଖାଲି ବାସ୍ ଭାତ ବନେଇବ ଆଉ ଅଣ୍ଡା ବନେଇବ କହୁଛି। ଭାତ ବନେଇବ ଆଉ ମଟନ ବନେଇବ, ଆଉ କିଛି ବନେଇନି। କାହିଁକି ଡାଲି ବି ହେଇଯାଇଛି, ଖାଲି ତଡ଼କା ଲଗାର ଅଛି ଡାଲି। ସକାଳେ ସାମ୍ବର ପାଇଁ ଅଲଗା ତଡ଼କା ଲାଗୁଛି, ଡାଲିର ଅଲଗା ତଡ଼କା। କାହିଁକି ପୁଅ ସାମ୍ବର ତଡ଼କାରେ ଭାତରେ ଭଲ ଲାଗୁନି ତାକୁ। ତ ଏବେ କରିଦେଇ ସେଇଟା। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଆଜି କିଛି ଭଲ ଲାଗିବ, ଆମର ମଟନ ଝୋଳଟା କେମିତି କ'ଣ ଲାଗିବ ଦେଖିଏ। ଭଲ ଲାଗେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ। ଠିକ୍ ଅଛି, ଆଉ କ'ଣ ଭଲ ଲାଗିଲା ନିଶ୍ଚୟ କହିବେ। ତ ସମସ୍ତେ ଆମର ପୁରା ଭୋଜି ଷ୍ଟାର୍ଟ ହେଇଗଲାଣି, ଯେମିତି ଭୋଜି ଘରେ ହଉନାହାନ୍ତି ସିନ୍ଦିଆ ହଉଛନ୍ତି, ଟିକେ ମଟନ ବନିଯାଇଛି। କେତେ ଆଣିଛନ୍ତି?
ଟିକେ ତରକାରୀ କରିବା ଆଉ ଇଏ ବିରିୟାନୀ କରିଦବୁ।
ବିରିୟାନୀ ଏବେ କୋଉଠି ହବ ହେ? ବିରିୟାନୀ ପାଇଁ କେତେ ଟାଇମ ଲାଗିବ? ଡାଲି କରିଦେଇଛି ମୁଁ ଅଲରେଡି, କେତେ ସାରା ଡାଲି କରିଛି ବୋଉ, ମୁଁ ଡାଲି କରିକି ରଖିଛି।
ଠିକ ଅଛି, ଚଳିବ।
କରାହେଇଯାଇଛି। ହଜବେଣ୍ଡ ଟିକେ ଆଜି ଆଣିଛନ୍ତି ମଟନ, ସେଟା ଟିକେ ବେଶୀ ଆଣିଛନ୍ତି, 3 ପାଉଣ୍ଡ, 750 ଗ୍ରାମ। ତ ବୋଉ ଟିକେ ଆୱାଜ କରନା। ତ ମଟନ ଫ୍ରେଣ୍ଡ ଅଣା ହେଇଯାଇଛି, ବୋଲେ କ'ଣ ମ୍ୟାରିନେଟ୍ କରି ରଖା ହେଇଯାଇଛି। ତ ଏଇଠି ଟିକେ ଆଜି କ'ଣ ଯେ ଲିଭର ବି ଅଣା ହେଇଛି। ତ ମଟନ 300, ସରି, 750 ଗ୍ରାମ ଆଣିଛନ୍ତି। ଏଇଠି ବୋଉ ଆଳୁ କାଟିକିରି ଧୋଇଦେଲାଣି। ଆଳୁ ତ ପଡ଼ିବ ଫ୍ରେଣ୍ଡସ୍, ମଟନରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ଆଉ ଆମର ଫେଭରେଟ୍ ଆଳୁ ସେଇଟା। ତ ମଟନରେ ବୋଉ କ'ଣ କ'ଣ ପକେଇଲୁ? ହଁ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସୋରିଷ ତେଲ।
ସୋରିଷ ତେଲ। ତ ଫ୍ରେଣ୍ଡସ୍ ପଡ଼ିଛି।
ବାସ୍, ଏତିକି।
ଲୁଣ ହେଲେ ପକେଇ ଦେଇଛୁ ନା ଟିକେ?
ଲୁଣ।
ସୋରିଷ ତେଲ, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ମଟନ ମସଲା ପକେଇଛି। ଆଉ ଏଇଠି ଫ୍ରେଣ୍ଡସ୍ ଅଛି ଟିକେ ଶାଗ ବି ଖରଡ଼ା ହବ। ବୋଉ ମୁଗ ଯାଇ ସିଝେଇ କହୁଛି, କ'ଣ କରୁଛି, ଭିଜେଇ ରଖିଛି। ଆଉ ଏଇଠି ପିଆଜ କଟା ହବ ଏବେ। ଏତିକି ପିଆଜ ହେଇଯିବ ନା ଆଉ କାଟିବା?
ଆଉ ନେଲେ ତୋର।
ହେଇଯିବ କୁହନ୍ତି କହିଏ। ମୁଁ ଏଇଟା କରୁଥିଲି ନା, ମେଥି ଶାଗ ଯୋଉ କଲେ ନା, ସେଥିରେ ପକେଇବା ଜାଣିଥିବ। ହଜବେଣ୍ଡ କି ବୋଉ କି ଶାଗ ଏଇଟା? ବରଡ଼ା ଶାଗ ନା କି ଶାଗ ଭୁଲିଗଲି। ନାଇଁ, ବଥୁଆ ଶାଗ ଫ୍ରେଣ୍ଡସ୍, ବଥୁଆ ଶାଗ ବୋଲେ ହିନ୍ଦୀରେ ବଥୁଆ କହୁଛି, ମୁଁ ଓଡ଼ିଆରେ କ'ଣ କହୁଛି ଜାଣିନି କି ଇଆଡ଼େ କ'ଣ କହୁଛି। ଏଟା କି ଶାଗ କହୁଛ ଲୋ ଓଡ଼ିଆରେ?
ଏ ମୁଁ ଆଜି ଖରଡ଼ି କଣ ଭାଜି ବୋଲଛି, ଏତିକି ମୁଁ ଜାଣିଥିଲି।
ଇଆଡ଼େ ମରାଠୀରେ?
ହଁ।
ଆଚ୍ଛା, ବୋଉ କହୁଛି ଖରଡ଼ିର।
ଆମର ଓଡିଆରେ ନାଇଁ।
ଗାଁରେ
ନଉଛି ନା।
ମିଳୁଥିବ ଆଉ କୋଉଠି, ଆମର ସେଇଠି ମିଳୁନଥିବ, ମୁଁ ଜାଣିନି।
ମୁଁ ଦେଖିନି।
ତ ଫ୍ରେଣ୍ଡ, ସେଇଟା ପନିର ଶାଗ।
ଖରଡ଼ି କଣ ଭାଜି ବୋଲଛି।
ମୁଁ ଏଠି କହୁଛି ଖରଡ଼ିକା ଭାଜି କହୁଛନ୍ତି। ତ ଇଡଲିର ହଁ।
ଆମର ମୁଁ କେତେଥର ଆଣି
ଆଣି କରୁଛ ବହୁତ ମୁଗ ଯାଇ ପକେଇବୁ କରୁଛି। ମୁଁ ଗୋଟେ ଆଣିଥିଲି, ସୋରିଷ ଶାଗରେ ହିଁ ବନେଇଛି। ତ ବାସ୍ ରେଡି କରିଦା। ଟମାଟୋ ବି ବୋଉର ପଳେଇଲା, ଟମାଟୋ, ଆଳୁ, ପିଆଜ ସବୁ।
ହଁ, ବଡ ମତେ ପୁରା ସେ ଶାଗ କି କୋଉ ଶାଗ ମତେ ଜଣା ପଡୁନି ହେଲା।
ଏ ଇଏ ହେଲା କହୁଛି ହିନ୍ଦୀରେ ବଥୁଆ ଶାଗ ଫ୍ରେଣ୍ଡସ୍, ବଥୁଆ ଶାଗ।
ହଁ, କେନ୍ ଯୋଉ ଗୋଟେ କହୁଥିଲା।
ବଥୁଆ ଶାଗ କହୁଛ ଲୋ ବୋଉ?
ବଟୁଆ।
ବଥୁଆ।
ବଟୁଆ।
ଥ ବଥୁଆ। ତ ଫ୍ରେଣ୍ଡସ୍, ଇନ୍ ପତ୍ତା।
କେତେଟା ଚାରି ଥର କି ଧୋଇଛି, ଖାଲି ଗନ୍ଧିଆ ପାଣିଆ ବାହାରୁଛି, ଆଉ ବାହାରିବ କେନ।
ତ ଚାଲ ବନେଇବା ଆଜି ବଢିଆ ବନେଇବା ମଟନ। ଡାଲି ବଏଲ କରି ରଖିଛି। ମୁଁ କହିଲି ନା କ'ଣ ଯେ ଆଜି ଇଏ ବନେଇଥିଲା ସାମ୍ବର ଇଡଲି ଚଟଣି ମସ୍ତ ହେଇଥିଲା ଏକଦମ ଭଲ। ଖାଇଦେଲୁ ତ ନିଦ ଆଇଲା ଲାଗୁଥିଲା। ସେଥିପାଇଁ ଲବ୍ୟକୁ ପଢେଇ ପଢେଇ ବସିଲେ। ହଜବେଣ୍ଡ କଥା ହଉଛନ୍ତି ଏଠି। ଲବ୍ୟର ହେଲେ ବି କହିଦେ ଗୁଡ୍ ମର୍ଣ୍ଣିଂ, ମ୍ୟାଥ୍ କରାଯାଉଛି। Good morning. ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍।
ଚାଲ, ସେ ଟିକେ ପଢ଼ିବ। ଲିଜୁ ବି ସେପଟେ ପଢୁଛି, ହଜବେଣ୍ଡ କଥା ହଉଛନ୍ତି ଗାଁ ଯାଇଥିଲା। ମୁଁ ଆଜି ସକାଳୁ ଗୋଟେ ବହୁତ ସାରା ଫ୍ରୁଟ୍ସ ଥିଲା ତ ମୁଁ ସକାଳୁ ଗୋଟେ ଫ୍ରୁଟ୍ସ ଖାଇଥିଲି। ଆଉ ପିଲାମାନେ ସମସ୍ତେ, ବୋଉକୁ ବି ଅଣ୍ଡା କହିଛି, ଅଣ୍ଡା ସିଝା ଖାଇଥିଲା। ବୋଉ, ହଜବେଣ୍ଡ ଆଉ ଲିଜୁ ଅଣ୍ଡା ସିଝା ବି ସକାଳେ ଖାଇଥିଲେ। ଲଭି ତ ଫ୍ରେଣ୍ଡସ୍ ନନଭେଜ୍ ଏତେ ପସନ୍ଦ ନାହିଁ ନା, ତ ଅଣ୍ଡା ହେରିକା ଖାଆନ୍ତୁ, ସେ ଖାଇଥିଲା, ମୁଁ ଖାଇଥିଲି, ମୁଁ ଏପଲ୍ ଖାଇଥିଲି। ତାପରେ ବ୍ରେକଫାଷ୍ଟ କଲୁ, ଗାଧେଇକି ଆସିକିରି ରେଡ଼ି ହେଇସାରିଲା ପରେ ତ ବୋଉ ବାସନ ଯାହା ଧୋଇଥିଲା, ବୋଉ କହିଲା କି ନାଇଁ ତ ଧୋନା, ମୁଁ ଧୋଇଛି। ମୁଁ ବ୍ରେକଫାଷ୍ଟ ବନେଇଥିଲି। ଆଉ ହଜବେଣ୍ଡ ମୁନିକା ଶାଗ ବି ଆଣିছে, ବଡ଼ ଆଜି ମୁନିକା ଶାଗ ଖରଡ଼ା ହବନି, ଏ ଶାଗ ହିଁ ଆଣିଥିଲେ, ପାଟି କରୁଥିଲି। ମୁଁ କହିଲି ଏ ଶାଗ ଅଛି, ଆଉ ଥରେ ମୁନିକା ଶାଗ ଧରିଲା। ତ ଦି ତିନିଟା ତରକାରୀ ସମସ୍ତେ ମଟନ ଖାଉ, ମଟନ ଆଳୁ ଝୋଳ। ଯଦି ହଜବେଣ୍ଡ କହୁଥିଲେ ମଟନ ବିରିୟାନୀ, ତ ମୁଁ କହିଲି ହବ, ଟିକେ ରାତି ବନେଇବା, ଏବେ ତ ଝୋଳ ବନେଇବା, କାହିଁକି ଅଲରେଡ଼ି ଫ୍ରେଣ୍ଡସ୍ ଡାଲି ବି ବନେଇଛି। ତ ବିରିୟାନୀ ବନେଇଦେଲେ ଡାଲି ରହିଯିବ। ତ ଚାଲନ୍ତୁ, ବିରିୟାନୀ ପାଇଁ ଟାଇମ୍ ବି ଲାଗିବ। ଅଲରେଡ଼ି ମୋ ଜଣା ନଥିଲା କି ହଜବେଣ୍ଡ ବିରିୟାନୀ ଖାଇଗଲେ। ଫାର୍ଷ୍ଟ କହିବା କଥା ନା, କହିଲେ ଏବେ ମାସଟା କହୁଛି ମଟନ ବିରିୟାନୀ ବନେଇ, ତ ଏବେ ବହୁତ ଟାଇମ୍ ଲାଗିଛି, ବୋଉ ବି ନାଇଁ ନାଇଁ କରୁଛି। ତ ଝୋଳ ବନେଇବା। ତ କ'ଣ କ'ଣ ଆହୁରି କ'ଣ ହବ, ତା ସାଥିରେ ବଡ଼ା ବଥୁଆ ଶାଗ, ଯୋଉ ବୋଉ କହୁଥିଲା ବଥୁଆ ଶାଗ ଖରଡ଼ା ହବ। ପିଆଜ ଆଳୁ ସବୁ ଏଠି ରେଡ଼ି କରି ରଖା ହେଇଯାଇଛି। ତ ଚାଲନ୍ତୁ ସବୁ ପ୍ରୋସେସରକୁ ଯିବା। ମସଲା ତ ମୁଁ ଆପଣଙ୍କୁ ଦେଖେଇଦେଲି ଟିକେ ନା। ମୋତେ ଆଜି ସନ୍ଧ୍ୟା ଏବେ ସକାଳୁ ଚା ପିଉନି, ବଟ୍ ଆଜି ନା ଥଣ୍ଡା ଥଣ୍ଡା କ୍ଲାଇମେଟ୍ ବିଲକୁଲ, ସେଥିପାଇଁ ଆଜି ମୁଁ କୁର୍ତ୍ତି ପିନ୍ଧି ପକେଇଛି ଫୁଲ୍। ମୁଁ କହିଲେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ପୁରା ମେଘ ହେଇକିରି ଅଛି। 2 ଦିନ ହେଲା ଟିକେ ମେଘ ହେଇକି ଅଛି। ଆଉ ତ କିଛି ନହେଲେ ବ୍ଲଗ୍ ତ ଫ୍ରେଣ୍ଡସ୍ ବନେଇ ଦେଉଛି, ବଟ୍ ମୋତେ ଏଡିଟିଂ ପାଇଁ ହିଁ ଟାଇମ୍ ହେଉନି। ତ ଚାଲନ୍ତୁ ଫଟାଫଟ ମଟନ ତରକାରୀ ଖାଇବା ପାଇଁ ରେଡ଼ି ହୁଅନ୍ତୁ ଆପଣମାନେ ବି। ସଣ୍ଡେ ସମସ୍ତଙ୍କର ସ୍ପେଶାଲ ବନିଥିବ, କ'ଣ କ'ଣ ବନିଥିଲା ସଣ୍ଡେରେ କହିବେ ମୋତେ ନିଶ୍ଚୟ ଆପଣଙ୍କ ଘରେ।
ଆମେ ସବୁ ଆଳୁ କାଟିଦେବା, ଆଳୁ ଟିକେ ବଡ଼ ବଡ଼ କାଟିବା। ଆଉ ସେଇଠି ଛାଡ଼ୁଛି ସବୁ ରସୁଣ। ଏପଟେ ଚାଲିଛି ମୋର ଆଳୁ କଟା। ଆଳୁ ହରମୋନ ସବୁ କାଟିକି ହେଇଗଲା, କେତେ ସାରା ଆଳୁ। ଏଠି ଅଛି ପିଆଜ କାଟିବାକୁ ଏତିକି।
ତ ଫ୍ରେଣ୍ଡସ୍, ମସଲାରେ ଯିବ ଏତିକି ପିଆଜ। ପିଆଜ ଚାରିଟା ଖଣ୍ଡେ, ଟିକେ ଛୋଟ ଯାହା ଚାରିଟା, ବଡ଼ ପୁରା ଦୁଇଟା ନେବେ। ଟମାଟୋ ଦେଢ଼ଟା। ଆଉ ଏତିକି ମୁଁ ମସଲା ରେଡ଼ି କରିଦେଇଛି, ଅଦା, ରସୁଣ ଆଉ ଏସବୁ ଖଡ଼ା ମସଲା ବୋଲେ ଯେମିତିକି ବ୍ଲାକ୍ ପେପର, କ'ଣ କ'ଣ ଏହା ସବୁ ମସଲା, ଡାଲଚିନ ଆଉ ବ୍ଲାକ୍ ପେପର, କଳା ମରିଚ। ଆଉ ଏଇଟାକୁ କ'ଣ କରୁଛି ଜାଣିଛି, ଅନାସୀ ଫୁଲ ଛୋଟ ଛୋଟ ଗଡ଼େଇ ହେଇଛି, ଅଳେଇଚ ଦୁଇଟା, ଯଦି ବଡ଼ ଅଳେଇଚ ଥିବ ଗୋଟେ, ଆଉ ଡାଲଚିନି, ବାସ୍ ଏତିକି ମସଲା।
ଆଉ ଜିରା ଧନିଆ ପକେଇଦେଲେ ହେଲେ।
ପକେଇଦେଇ ଏବେ ଆଉ ପାଉଡର ପକେଇନି।
ଆଉ ଟିକେ ଡାଲଚିନି ପକା କିଛି ଦଉନି।
ଆହୁରି ପଡ଼ିବ ତ।
ଆଉ କିଛି ମସଲା ନାହିଁ ପିଲା?
ବାସ୍, ଆଉ ଏତିକି ଜିରା ବୋଉ?
ହଁ।
ଏତିକି ଜିରା, ସବୁ ଜିରା ଆଉ ଟିକେ ନେଇଯିବା ଏତିକି।
ହଁ।
ବହୁତ ତେଜପତ୍ରୀ ହେଲେ ସରିଯାଇଛି।
ଆଉ
ତ ଫ୍ରେଣ୍ଡସ୍, ତେଜପତ୍ରୀ ପକେଇ, ବଟ୍ ତେଜପତ୍ରୀ ସରିଯାଇଛି।
ପକଉନଥାଏ ଆଉ ପକଉନୁ ଏଇଟା ଅଛି ଆଗା।
ଜାନା ଡବାରୁ ବାଲା ଖଜାନା ମସଲା, ଏଇଟା ମତେ ୟୁଜ୍ କରୁନି। ଏଇଠି ତେଜପତ୍ର ଏଇଠି ଦେଖ ମୋର କି କି ମସଲା ସବୁ, ମସଲା ଅଲଗା ରଖିଛି ଉପରେ। ଏଇଟା ଅଛି ଆମଚୁର ପାଉଡର, ସେଇଟା ପକଉନା। ଏଇଟା କି ଶାଗ? ଅନାସୀ ଫୁଲ ନା?
ହେଁ।
ଏଇଟା ଅନାସୀ ଫୁଲ ନା? ଏଇଟା ଅନାସୀ ଫୁଲ ନା, ଏଇଟା ଅଲଗା ଗୋଟେ କି ଛାଲିଟା।
ହଁ ନା, ବୋପା ହାର ଗୁରା ବହୁତ ପକଉଛି।
ବାପା ହାରା।
ଆମର କେବେ ଆଣୁ ନଥାଏ, କାହିଁ ମୁଁ ଜାଣିନି।
ବୋଉ ପୁରା ଦେଖା ଦେ, କଣ ନାଁ ଲେଖା ହେଇଛି ଏଟାର?
ଏବେ ବାପୁ ଆଣୁଛି। ଏ ତାର ତେଜପତ୍ରୀ ଅଛି ବାଲ।
କାଇଁ ରେ?
ହଁ, ଏଇଟା ଦୁଇ ଲାଗେ ନା।
ନାଇଁ ନାଇଁ, ତ ଫ୍ରେଣ୍ଡସ୍, ଏଟା ଲେଖା ହେଇଛି ଦଗଡ଼ ଫୁଲ ଫ୍ରେଣ୍ଡ, ଦଗଡ଼ ଫୁଲ। ଓ ଦଗଡ଼, ଦଗଡ଼।
ଟଗର ଫୁଲ। ଜଗଡ଼।
ହଁ, ଫ୍ରେଣ୍ଡସ୍, ଲେଖା ହେଇଛି ଦଗଡ଼ ଫୁଲ, ଦଗଡ଼ ଫୁଲ। ଓଡ଼ିଆରେ କଣ କହୁଛନ୍ତି ମତେ କହିବେ। ଏଟା ମୁଁ ରଖିଦେ, ଲଗେଇଦେ।
ଓଡ଼ିଆରେ କିଆଣ କହିଛି ମୁଁ ଜାଣିନି।
ମୁଁ ଜାଣିନି। ଆମର ଆଳୁ କେତେ ଦୂର ଗଲାଣି। ଆଳୁ ତ ପୁରା ଏକଦମ ଦେଶୀ ଷ୍ଟାଇଲରେ ବଡ଼ ବଡ଼ କରି ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ହାଣ୍ଡି ରଖିଛି ବନେଇବା ପାଇଁ, ବଡ଼ ହାଣ୍ଡି ବନେଇଦେବି। ଏପଟେ ରଖିଛି ହାଣ୍ଡି। ଏଠି ଆଜି ଇଡଲି କରା ଏପଟେ ରଖିଦେଇଛି ଶୁଖିବା ପାଇଁ। ଏଇ ଗୋଟେ ହାଣ୍ଡି ରଖିଛି, କେଦିନ ଇଚ୍ଛା ହାଣ୍ଡିରେ କରି ଦେଖିବା, ଗୋଟେ ବୋଉ ଆଜି କହିଲା କି ନାହିଁ ପ୍ରେସର କରି, ତ ସେଥିପାଇଁ ଏଇଟା କ୍ୟାନସଲ୍ ହାଣ୍ଡି। ଧରି ଯିବ ଯିବ, ମୁଁ ରଖି ର ଇନ୍ଦିନା ଇନ୍ଦିନା।
ଯାଉଛି ସିଆଡ଼େ କି ହେଲେ। ଆର କୁଆଡ଼େ ଥିଲା କି?
ଏପଟ ସାଇଡ୍ ରହିବ ମସଲା ଡବା।
ଏପଟେ ଥିଲା।
ଗୋଟେ ମିନିଟ୍, ଆପଣ ଦେଖୁଛ ମସଲା ଏଇଠି ଅଛି। ଏଇଟା ଏକ୍ସଟ୍ରା ମସଲା ଫ୍ରେଣ୍ଡସ୍। ଏଟା କ'ଣ ଅଛି? ଗୁଡ଼, ଚିନି।
ଆଉ ଅଦା କାଟିନୁ ହେଲା?
ହଁ।
ଅଦା ପକେଇଛୁ?
ଅଦା ପକେଇଛି ବୋଉ। ହଁ, ଟିକେ ବେଶୀ ମସଲା ହେଇଯାଇଛି। ଏଇଟା ରଖା ହେଇଛି ଶାଗ ଖରଡ଼ା ପାଇଁ, ଏଟା ପକେଇବା। ତ ଆଗେ ଏତିକି ମସଲା ପକେଇଦବା, ସବୁ ମସଲା। ତାପରେ ପକେଇଦବା ଟମାଟୋ, ଯୋଉଟା ପାଣି ବାହାରିଲା।
ସବୁ ଟମାଟୋ ଏତିକି ଗ୍ରାଇଣ୍ଡ କରୁଛି। ତାପରେ ଫ୍ରେଣ୍ଡସ୍, ପିଆଜଟା ଅଲଗା ଗ୍ରାଇଣ୍ଡ କରିଲେ ବେଶୀ ହେଇଯିବ ନା, ଫୁଲ୍ ହବନି ଗ୍ରାଇଣ୍ଡ। ତ ଫ୍ରେଣ୍ଡସ୍, ମସଲା ହେଇଗଲା ବାଟି, ଏଇଟା କାଢିଦେବା। ତାପରେ ପିଆଜଟା ବାଟି, ଏଇଟା କାଢିଦେଲି।
ତଳେ ପଡ଼ିଗଲା।
ଟିକେ ତଳେ ପଡ଼ିଗଲା, ଇଆଡ଼େ ଦୁଶୁନି ହେଲେ।
ଆଉ ଗୋଟେ ପାଣି ପକଉନୁ ଛିଡ଼କା।
ପକେଇବା ପିଆଜ।
ପିଆଜ ନହେଲେ କାଣ ବାଟି ଦଳିକି ନ କଣ
ଫ୍ରେଣ୍ଡସ୍, ପିଆଜ ଟିକେ ବାଟିଦେବା। ଫ୍ରେଣ୍ଡସ୍, ଆମର ପୁରା ଆଳୁ ଭଜା ହେଇଗଲା। କେତେ ବଢିଆ ଦେଖାଯାଉଛି ଦେଖନ୍ତୁ, ଆଳୁ ବଡ଼ ବଡ଼। ତେବେ ବସେ ତ ଫ୍ରେଣ୍ଡସ୍, ଫୁଟେଇଦେବା।
ସୋରିଷ ଆଉ ଏତ ପଡ଼ିବ ତ ମରିଚ ପକଉ ନାହିଁ ରେ।
ନାଇଁ।
ପାକଲା ମରିଚ ଆଇରେ ଦେଖ ଚାଲୁ। ସୋରିଷ ପକେଇ ସାରିଲେ ଏଇଟା
ପକେଇଦେବା ଟିକେ ସୋରିଷ। ତ ଫ୍ରେଣ୍ଡସ୍, ମୋଷ୍ଟଲି ଜିରା ପଡୁଛି, ବଟ୍ ଆମର ପକେଇନି।
ଜିରା ପକାନା, ଆଉ ଜିରା ବାଟି ଟିକେ ଥାଉ।
ହଁ। ତାପରେ ଆଉ ତେଜପତ୍ତା ତ ଆଜି ନାହିଁ।
ଆଉ ବୋଉରା ମରିଚ ଫୁଟଉଛି ଏଠି। ନଥିଲେ ଥାଉ, ପକେଇଲେ ହଉଛି ନା ପକେଇଲେ ହେଲେ ହଉଛି। ଆହୁରି ଗୋଟେ ପକେଇ ଦାଇ।
ନାଇଁ, ଥାଉ କଥା ଫ୍ରେଣ୍ଡସ୍, ଲାଇ ଜିରା ଟିକେ ପକଉଛି ଟିକେ।
ପକା।
ପକେଇଲେ ଟିକେ ଜିରା ବଢିଆ ଫୁଟିବ।
ଫୁଟିଲା ପକେଇ ଏଟା ପକେଇଦେଲି।
ହଁ, ପକା।
ଡାଲି ରଖିଦେଲି।
ଫ୍ରେଣ୍ଡସ୍, ପଡ଼ିଲା କଡ଼ିପତ୍ତା, ତାପରେ ପିଆଜ ଅଳ୍ପ ପଡ଼ିବ, କାହିଁକି ଅଲରେଡି ପିଆଜ ବହୁତ ସାରା କଟା ହେଇଛି।
ଏ ବସଉନି?
ହଁ, ବସେଇ ବସେଇ ରହ।
ଏ କଡ଼େଇଟା ବସେଇନି।
ନାଇଁ, ଆଗେ ଡାଲମା ଫୁଟେଇ ଦେ।
ହଁ, କୋଉଟା ଡାଲି ଫୁଟେଇବି?
ସେ ଛୋଟଟାରେ ଦେଖେ ଦେଖେ ଆଡ଼େ ପିଆଜ। ତାପରେ ଫ୍ରେଣ୍ଡସ୍, ପିଆଜ ବି ପକେଇବା। ହଁ, କେତେ ବଢିଆ ମୁଁ ବାସ୍ନା ହେଇଗଲା। ପକଉ ପକଉ ବାସ୍ନା ବାହାରିଲା। ଏକଦମ ଫ୍ରେଣ୍ଡସ୍, ପୁରା ଘର ମହକି ଗଲାଣି ନା? ବେବି, ଖୁସବୁ ଆଇଲା। ମୋ ପୁଅକୁ ପଚାରୁଛି, ଖୁସବୁ ବାସ୍ନା ଗଲା କି?
ସେ ଦିଟା ଡାଲି ଫୁଟା
ଫ୍ରେଣ୍ଡସ୍, ଏବେ ପଡ଼ିବ ମସଲା ଯୋଉ ବଟା ହେଇଥିଲା, ପକେଇଦେବୁ ମସଲା, ଟମାଟୋ। ଆଉ ସେପଟେ ମୁଁ ଫୁଟେଇ ଦଉଛି ଡାଲି।
ସେ ଉପର ପାଣିରେ ରହିଲା।
କୋଉ ଉପର ପାଣିରେ?
ସେ ପାଣିରେ ଧୋ।
ନା, ଏଇଟା ଧୋଇଲେ, ଏଇଟା ପାଣିଟା। ପକେଇଦେବୁ। ତ ଫ୍ରେଣ୍ଡସ୍, ଆମର ବିଲକୁଲ ମସଲା ଭାଜି ହେଇଗଲାଣି। ମୁଁ ଏବେ ପକେଇବା ମଟନ। ଟିକେ ଅନ୍ଧାର ହେଇଯାଉଛି ଆମର ଏଇଠି, ଆଉ କଣ କରିବା। ତ ଫ୍ରେଣ୍ଡସ୍, ଏକଦମ ଖୁସବୁ ନା ବହୁତ ବଢିଆ ଆସୁଛି ମଟନର। ଆଜି ମଟନରୁ କେତେ ପାଣି ବାହାରିଛି ଲୋ। ଏପଟେ ମୋର ଡାଲି ବି ଫୁଟେଇକିରି ହେଇଗଲାଣି, ଦେଖନ୍ତୁ। ଏବେ ଗୋଟେ ପିଆଜ, ରସୁଣ 6-7ଟା, ଟମାଟୋ ଅଧା, କଞ୍ଚାମରିଚ 2ଟା। ଏମିତି ବୋଉ ଛିଡା ହେଇଛି। ବୋଉ
କିଏ?
ଏଟା ପିଇ ପୁରା। ତ ଫ୍ରେଣ୍ଡସ୍, ମୋର ଏଇଟା ମୋର କଣ ପାଣିଟା ସକାଳେ ସମସ୍ତେ ଦେଇଥିଲି। ଏବେ ଡେଲି କାଢା ବି ପିଉଛୁ। କାହାର ଯେ କି କାଢା ପିଉଛୁ ଡେଲି? ପୁରା ଟିକେ ଥଣ୍ଡା ହେରିକା ହବ ନା, ବହୁତ ଥଣ୍ଡା ହଉଛି। ବୋଉ କି କାଢା ପିଉ ସେଇଟା ବୋଉ ଜଣା ନାହିଁ। ଗିଲୋଇର କାଢା ପିଉଛୁ ଡେଲି। ତ ଆଜି ବନେଇ ଦେଇଥିଲି, ଘରେ ଥିଲି ତ ମୁଁ କହିଲି ଆଜି ଜିରା କି ସବୁ ପକେଇଥିଲି, ଆରେ ଜିରା, ସୋମ୍ପ, ଟିକେ ଆଜୱାଇନ ସବୁ ପକେଇ ଟିକେ ଗୁଡ଼ ପକେଇ ବଏଲ କରିଥିଲି। ସକାଳେ ପିଇଥିଲୁ ତ ଆଉ ଟିକେ ଥିଲା, ମୁଁ କହିଲି ମୁଁ ପିଇ ଦେଇଛି। ମୋ ସେଇଟା ମୁଣ୍ଡଟା କେମିତି ଲାଗୁଛି। ଏବେ ସକାଳ ଚା ପିଉନି ତ ମୁଁ କହିଲି ଏବେ ପିଉଛି ଟିକେ।
କାଢିକିରି ସେ ଭିତରେ
ତ ବୋଉ ବସେଇବ, ମୁଁ ଖାଲି ଡାଲି ଫୁଟେଇଦେଲି। ହଁ, ଟିକେ ଛେଚିଦା ହେଲେ ବୋଉ ତରକାରୀ ବସେଇବ। ତ ଫ୍ରେଣ୍ଡସ୍, ଏତେ ବଢିଆ ଖୁସବୁ ଆଇଲା ମଟନ ତରକାରୀର। ଇଏ ଆପଣମାନେ କାଶ ମୁଁ ପଠେଇ ପାରିଥାନ୍ତି ଆପଣମାନଙ୍କୁ, ଏତେ ବଢିଆ ଫ୍ଲେଭର ତାର। କାଢ଼ାରେ କାଢ଼ାଟା ମସ୍ତ ଲାଗୁଛି ନା? ଏରେ ଜିରା, ଆଜୱାଇନ, ସୋମ୍ପର ଫ୍ଲେଭର ଆସେ, ଟିକେ ଗୁଡ଼ ପକେଇଛି ତ ବହୁତ ବଢିଆ ଲାଗୁଛି। ଆଉ ଯୋଉ ଗିଲୋଇ ଘନବଟିର କାଢ଼ା ନା ପୁରା ପିତା, ମାନେ କଲରା ଯେମିତି ପିତା।
ଆଜ ତ ଘରେ ଅଛୁ, ତୋର ଖାଇଲୁନି କାଟିକିରି।
କଣଟା?
ତୋ ପୁଅ କାଇଁ ଏତଲ
ବୋଉ ପାଟି କରୁଛି, ମୁଁ ବିଟ୍ ରୁଟ୍ ଖାଉନି ବୋଲି। ଏ ଖାଉଥିଲା, ଆଜି ଏକ୍ସରସାଇଜ କରି ଯାଇନି ନା ସଣ୍ଡେ, ସେଥିପାଇଁ ଖାଇନି। ସମସ୍ତେ ମଟନ ବାସ୍, ମୁଁ ଆପଣଙ୍କ ପାଖକୁ ମଟନ ତରକାରୀ ପଠେଇ ପାରିଥାନ୍ତି।
ପାଣି ବାହାରିନି ହେଲା?
ନା, ଟିକେ ଟିକେ ବାହାରିଲାଣି। ଫ୍ରେଣ୍ଡସ୍, ଭାତ ବି ପାଣି ବସେଇ ଦେଇଛି।
ବାହାରିବ।
ଫାଷ୍ଟ କରିଦେବି ଗ୍ୟାସଟା। ଆଉ କଣ ଯେ ଭାତ ପାଣି ବସେଇଛି, ଭାତରେ ବସେଇ ଡାଲି ମୁଁ ଫୁଟେଇଦେଲି, ବୋଉ ଶାଗଟା ବସେ, ତାପରେ ହେଇଗଲା ରୋଷେଇ।
ଏ ବାସନ।
ତ ଫ୍ରେଣ୍ଡସ୍, ପୁରା କଷା ଚାଲିଛି ମଟନ। ଏପଟେ ଶାଗଟା ବସିବ, ଏପଟା ପାଣି ପକେଇଦା, ହେଇଗଲା କଷିରି।
ନା, ଏଥର
ବୋଉ ଦେଖିକି କହି ଏପଟା ପକେଇଦା।
ପାଣି ଆଳୁ। ହଁ।
କଷା।
କରେଇରେ ବସେଇଲେ ଜଣା ପଡତା।
ଦେଖନ୍ତୁ କେତେ ବଢିଆ କଷା। ବୋନ୍ ପିସ୍ ନା ଫ୍ରେଣ୍ଡସ୍, ମୋର ଫେଭରେଟ୍। ଦେଇ ପକେଇଦେ ଆଳୁ, ଆଳୁଟା ପକେଇଦେ। ଏଇଠି ବସିছে ଶାଗ ଖରଡ଼ା ଯିବ ଆଳୁ, ଆମର ଆଇଲା ଆଳୁ ନେ।
କେଡେ କେଡେ କରିଥିଲ?
ଆଜି ବଡ ବଡ ଟିକେ କରିଦେଇଛି, ନହେଲେ ପ୍ରେସର ଦେଲେ ଏତା ହେଇଯାଉଛି ନା, ଜଣା ପଡୁନି। ହଁ, ପିଲାମାନଙ୍କୁ ଆଉ ଦି ପୁଅ ଯା ଆଳୁ ଆଉ ମାଗିବେ ଖାଲି ଆଳୁ ଦିଅ, ଆଳୁ ଦିଅ, ଝୋଳ ଦିଅ, ଆଳୁ ଦିଅ, ଝୋଳ ଦିଅ।
ଆଳୁ ଝୋଳ ଖାଇବେ।
ହଁ, ବୋଉ ଆଜି ଖୁସି।
କିଏ?
ବୋଉ ମଟନ ଖାଇ ଆଉ।
ଆଣିଲେନି ଶୁକ୍ରବାର ଦିନ ଟିକନ ଆଣିକି ଖାଇବା କେବେଠୁ ଅଣା ହେଇନି ତ।
ହଁ।
ମୋର ସେ ବୋଉ ତ ସେଟା ଆଗେ ଘଷି ଯାଉଛି, ଆଣ ଆଣିଲାନି ହେଲା।
ବାପୁ।
ପାଣି ଦେଇଦେଲେ।
ତ ଫ୍ରେଣ୍ଡସ୍, ପ୍ରିୟଙ୍କା को ना ଚିକେନ ବହୁତ ପସନ୍ଦ ନା।
ସେ ପାଣି ଦଉନା, ଏ ପାଣି ଦଉ।
ଏଇଟା ଦେ ଗରମ ଟା।
ଥଣ୍ଡା ଦେଲେ ହେଲେ ହଉଛି।
ତ ବୋଉ କହୁଥିଲା ଫ୍ରାଇଡେ କୁ ଯେବେ ସବୁ ପ୍ରିୟଙ୍କା ହେରିକା ଗଲେ ନା, ତ ସେଦିନ ଇଏ କହୁଥିଲା।
ଯେତିକି ଦେଇ କହ, ପାଣି ଖାଇବ ନା କାଠୁଆ ଖାଇବ?
ହଁ, ଦେ, ଦେ, ଦେ। ନାଇଁ, ଟିକେ ଝୋଳ କରେ, ଝୋଳ। ହଁ, ତ ଫ୍ରେଣ୍ଡସ୍, ବୋଉ ଫ୍ରାଇଡେ କୁ, ଫ୍ରାଇଡେ କୁ ନାଇଁ, ଭାଇ का ଫ୍ରାଇଡେ କୁ ନା, ତ ବୋଉ ଆଇଥିଲା ଚିକେନ ଆଣି ବନେଇ ରାତି ପାଇଁ ଧରିକି ଯିବ, ବଟ ଭାଇ ଆଣିଲାନି ତ ବନା ହେଲାନି ତ ବୋଉ
ଆଉ ପ୍ରେସର ତ ଚକଡ ହେଇଯାଉଛି, ଆଉ ଟିକେ ଥାଉ, ବେଶୀ ପାଣି ହେଇଗଲେ ସ୍ୱାଦ କରିନି।
ତ ଦେଖି ଦଉଛି ବୋଉ କେତିକି ପାଣି ଦେଲା। ଆଜି ଟିକେ ବେଶୀ ହେଇଛି, ବୋଉ ଆସିଲା ଟିକେ ବେଶୀ ନହେଲେ ଅଧ କେଜି ଅଣା ହଉଛି। ମୁଁ ଆଉ କହୁଛି, ହଁ, ନହେଲେ ଅଧ କେଜି ମଛଲି ଅଣା ହଉଛି। ଦେଇଦେ ତ ବୋଉ ଦେଇଦେ।
ନାଇଁ, ତିନି ପାଉ ଆଣିଥିଲେ ପରା।
ତିନି ପାଉ ଆଣିଥିଲି ସେଥର।
ଆଉ।
ହଁ, ତ ବୋଉ ଫ୍ରେଣ୍ଡସ୍ ପାଣି ଦେଇଦେଲା, ତ ଟିକେ ମୁଁ କହିଲି ଝୋଳ ରଖେ।
ଶୁଣ ହେଲେ ଘାଟ ଘାଟ କରିବାକୁ ହେଲା।
କୋଉଟା? ହଁ।
ଏଇଟା।
ହଁ, ତ ଟିକେ ଆଳୁ ବଡ ବଡ ପକେଇଛି, ମୁଁ କହିଲି ପିଲାମାନଙ୍କୁ ନା ଆଳୁ ହିଁ ମାଗିବେ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଆମର ମଟନ, ବିଲକୁଲ ହେଇଗଲା। ସିଟି ଲଗେଇଦବା ଏବେ। କେତେ ସିଟି ଦେଇଦବା ବୋଉ? ଚାରିଟା ଫାଷ୍ଟ, ଗୋଟେ ସ୍ଲୋ।
ଚାରିଟା ଫାଷ୍ଟ କରିବ।
ହଁ, ଆଉ ଗୋଟେ ପୁରା ସ୍ଲୋରେ। ଖେଳ ଷ୍ଟାର୍ଟ ହେଇଗଲା ସଣ୍ଡେ ନା ନାଇଁ, ପଢି ହେଇଗଲା ନା, ଘରେ ଖେଳ, ସକାଳେ ଖେଳିକିରି ବି ଆସିସାରିଲେଣି ନା ମର୍ଣ୍ଣିଂରେ ଫୁଟବଲ। ଓକେ, ଭାଇ ଖେଳୁନି?
ଏବେ ଏବେ ଗଲା ସେ ଆସୁ।
ସେ ଗ୍ରେପ୍ସ ନାଇଁ ଦେଖ ତୁ ହେଲେ।
ସେ ମୋର ଯଦି ଆଉ ଫୋର୍ଥରେ ପଢୁଛି।
ଓକେ, ପାପା ହଲ ଯା, ପାପା ମିଶି ରଖ। ବସ ହଜବେଣ୍ଡ। ହଁ ହଁ, କୋଳି ଖୁଅ, ତାପରେ ମଟନ ଖାଇବ। ବସ କୋଳି ବସ।
ଖଟା।
ମଟନ ଖାଇବା ପାଇଁ ଖୁସି। ହୁଁ, ଖୁଅ।
କଷା ଲାଗୁଛି ଟିକେ ଟିକେ।
ନାଇଁ ନାଇଁ, ସବୁ ବଢିଆ ହେଇଛି ଫ୍ରେଣ୍ଡସ୍।
ହାଲକା ଖଟା ଥିଲେ ଭଲ ନା।
ଖଟା ମିଠା ଦି ଯା। କୁଆଡ଼େ ଗଲା ଏଇଟା? କୋଉଠି ଏଇଟା?
ଏତେ
ମୁଁ କହୁଛି କାଲି ଭଜା ଥିଲା ମଞ୍ଜି ବଢି। ହଁ, ମୁଁ କହିଲି ଟିକେ ଖାଇଦେବା ଏବେ ଖାଇବା ଆଗରୁ। ବୋଉ କୋଳି ଖାଉଛି, ଖାଉନି? ଭଜାଟା ବହୁତ ଟେଷ୍ଟି। ଜୁସ୍ ବନା ସନ୍ଧ୍ୟା ବେଳକୁ। ଖାଉ ଟିକେ ବସୁ। ବଡ଼ ପୁଅ ଏବେ ଟିକେ ହେଲା ଗାଧୋଇ ଆଇଲା, ସେ ରେଡି ହେବ, ତାପରେ ଖାଇବା। ଶାଗ ଦେଖ ହେଇଗଲା ନା? ହଁ।
ଏବେ ଯାଉ।
ଏଇ ବୋଉ ଖୋଲିଦେଲା, ବୋଉ ଖୋଲିଦେଲା। ୱାଓ, କେତେ ବଢିଆ ହେଇଛି।
ଉଠେ।
ଆଉ ଟିକେ ବୋଉ ବସା, ଘାଣ୍ଟି ଦେ। ଲାଷ୍ଟରେ ପଡ଼ିବ ଆମର ଏଇଟା ଧନିଆ ପତ୍ର।
ନନା ଥିଆର କେରେ ପ୍ରେସର କରିସାରିଲା, ଆଉ ଟିକେ ଗ୍ୟାସ୍ ବସେଇବା ଲୋଡ଼ା, ସେଥିପାଇଁ ବହୁତ ବସେଇ ଦେଇଛି।
ଆଳୁ ଯାହା ଭାବରେ ଗୋଟା ଅଛି, ମାଂସ ଯାହା ସିଝି ଯାଇଛି ଲୋ।
ହଁ।
ହାଡ଼ରୁ ମାଂସ ବାହାରି ପଡୁଛି ଆଉ। ପକା।
ନେ ପକେଇଦେ। ଗୁଡ ଗୁଡ ତରକାରୀ ଅଛି। ପାଣିଟା ବନ୍ଦ କରିଦେବା।
ବନ୍ଦ କରିଦେଇଲା।
ହଁ, ବନ୍ଦ କରିଦେ।
ସିଝି ଯାଇଛି ବା।
ନା ଲିଜୁ, ବଢିଆ ଖୁସବୁ ହଉଛି ନା?
ହଁ।
ମସ୍ତ ଖୁସବୁ। ଚଲ, ବନ୍ଦ କର ବୋଉ, ବନ୍ଦ କରିଦେ।
ନିଆଁ ଘାଟି ଆଣିବି ଲୋ କରିବୁ।
ନାଇଁ ନାଇଁ ନାଇଁ।
ବନ୍ଦ କର।
ଆମର ହେଇଗଲା ଏକଦମ ମଟନ ଆଳୁ ଝୋଳ। ଫ୍ରେଣ୍ଡ, ସବୁ ରେଡ଼ି, ଏବେ ବାଢ଼ିଆ ଖାଇବାକୁ। ତ ଆମର ହେଇଛି ଭାତ। ଭାତ ମାନେ ଫ୍ରେଣ୍ଡସ୍, ଅରୁଆ ଭାତ। ସବୁଦିନ ଆମର ଏଇ ଭାତ ହିଁ ହେଉଛି। ଆଉ ଏଇଠି ଶାଗ ଖରଡ଼ା। କି ଶାଗ ଲିଜୁ, ଜାଣିଛୁ ଏଇଟା?
ଖରଡ଼ା।
ଶାଗ ଖରଡ଼ା କି ଶାଗ? ବଥୁଆ ଶାଗ, ୟୁପିଆରେ ମିଳିବାର ଏ ଶାଗ। ଆଉ ମଟନ ଏଇଠି ଦେଇ ନା ଏପଟେ ଦେଇ?
ଏଠି ଦିଅ ମଝିରେ।
ଦେଇ।
ନାଇଁ, ସାଇଡରେ ଦିଅ।
ସେଇଟା ଦେ, ଡାଲା ଦେ।
ହଁ।
ଆଳୁଟି ଦେ।
ହୁଁ।
ଆଜି ଆଳୁ ପୁରା ବଡ଼ ବଡ଼ ପିସ୍ କରିଛି। ହାଡ଼ଟା ଦେଇଦେଲା ଠିକ।
ଥାଉ ଥାଉ।
ଲିଜୁ ନା ଫ୍ରେଣ୍ଡସ୍, ଡିଫରେଣ୍ଟ ଟାଇପ୍ର, ଏଇ ଟାଇପ୍ର ପିସ୍ ହିଁ ପସନ୍ଦ। ଆଉ ଗୋଟେ ଆଳୁ ଦେଇ।
ନାଇଁ, ବାସ୍ ଥାଉ ଆଳୁ।
ଦେ ଦେଇଥି।
ହଁ।
ଡାଲି। ତାପରେ ଫ୍ରେଣ୍ଡସ୍, ଡାଲି। ଚାଲ, ଆମର ଏଇଟା ହେଲା। ଏଇଟା ଆଉ ବୋଉ ବନଉଛି ରୁଟି, ଗରମ କରୁଛି।
ହେଲା।
ରଖିଦେ ଗୋଟେ ସାଇଡ଼ରେ। ଫ୍ରେଣ୍ଡସ୍, ଟିକେ ମାଣ୍ଡିଆ ଚୁନା ପଡ଼ିଛି ରୁଟି ସେଟା। ତ ଏଇଟା ହେଇଗଲା।
ଲୁଣ ଝାଳି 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 ଯାଉଛି ସେଇଟା ନେଇଦେ।
ହଁ, ହେଇଗଲା ନା?
ତା ପାଇଁ।
ହେଇଗଲା।
ବେବି ଖାଇଲାଣି। କେମିତି ଲାଗୁଛି ମଟନ୍? କେମିତି ଲାଗୁଛି? ଷ୍ଟାର୍ଟ କରିଦେଲୁଣୁ? ଝୋଳ ଖାଇଲୁ?
ମସ୍ତ
ଆଉ ଆଣେ ଟିକେ ଝୋଳ।
ଆଣ।
ତମ ଖାଇଛ ନା ମଟନ୍ ଖାଇଲଣି?
ଖାଇସାରିଲେଣି।
ବଢ଼ିଆ ହେଇଛି।
ହୁଁ, ଭଲ ଲାଗୁଛି।
ଲିଜୁ, ତତେ ବାବା ଭଲ ଅଛି? ବୋଉକୁ ପଚାର।
ତାର ଆୱାଜ ଆ ଯାଉନି।
ବୋଉ, କେମିତି ହେଇଛି ଝୋଳ?
ହଁ।
ଭଲ ହେଇଛି?
ଭଲ ହେଇଛି।
ଆଉ ଶାଗ ବୁଆ ବନେଇ ଭଲ ହେଇଛନ୍ତି ସାଜା।
ଶାଗ ହେଲେ ଭଲ ଲାଗୁଛି ଲୋ। ତମେ ଆଣିଥିଲେ ବାର କାଇଁ ବଣ ଖ।
ନାଇଁ, ଗୋଟେ ଥର ଆଣିଥିଲେ ନା ସେଟା ଇଏ ଶାଗ ଖଡ଼ିଥିଲେ ନା କାଇରେ, ଯୋଉ ମୁଁ ସୋରିଷ ଶାଗରେ ବନେଇଥିଲି ନା ମୁଁ।
ହୁଁ।
ଇନ୍ତି କେବେ ଖରିଡ଼ିନି।
ଆଉ କୋଉଠି ଖଟାଇ?
ସୋରିଷ ଶାଗ ବାଟିରି କରିନଥିଲି ଗୋଟେ ଥର ସିନ୍ଦି। ହଁ, ତ ଫ୍ରେଣ୍ଡସ୍, ମୋ ପାଇଁ ବି ଟିକେ ରୁଟି ଭଜା ରଖିଛି। ତରକାରୀ ଥିଲେ ଭଲ ଲାଗିବ। ଭାଜିଛି କଡ଼ା କଡ଼ା। ଏଇଟା କାଲି ରାତିରେ ରୁଟି।
ଆଉ ଅଛି ନା?
କ'ଣଟା?
ରୁଟି।
କ'ଣ ଦେଇ ଝୋଳ?
ହଁ, ଆମ ଝୋଳ ଦି, ଓନ୍ଲି ଝୋଳ।
ଓନ୍ଲି ଝୋଳ। ଆଳୁଟି।
ହୁଁ।
ବାସ୍। ତମ ତତେ
ମୋତେ ଗୋଟେ ହେଲେ ପିସ୍ ବରାଡ଼ ଦିଅନ୍ତୁ।
ଆଇରୁ ଦେଖେ ଫିର ଗୋଡ଼ା କିନି ପାପା ଦେଖିପାରିବେ ଆସିଲେ।
ହାଡ଼ ଯା ନା ସବୁ ଏଇଟା ଦେଖ। ଆଉ ଦିଅ ଦିଟା।
ଏଇଟା ମୋର ନା ନଳି ହାଡ଼, ଏଇଟା ଏକଦମ ସୁଡ଼ିଆ।
ଏ ତୁ ଖାଉନୁ, ଏଇଟା ଭଲ ଲାଗିବ।
ମୁଁ ବି ପଳେଇ ଆଇଲି ଶାଗ ଖରଡ଼ା ଟେଷ୍ଟ କରିବି।
ତାଟିଆରେ ଶାଗଟା ଆଣିଲା।
ହୁଁ, ଏକଦମ ମସ୍ତ। ଶାଗଟା ବହୁତ ବଢ଼ିଆ ଲାଗୁଛି।
ଭାତ ଆଣିଛ?
ମଟନ, ହଁ।
ଦେଇକିରି ଭାତ।
ନା, ତମର ସବୁ।
ଆମର ନଳି ହାଡ଼ ସବୁଠୁ ଫେଭରେଟ୍। କେତେ ବାଜିଲା ଆଉ ପୁରା।
ନିଜ ପାଣିଟା ରଖିଦେ।
ଚାଲନ୍ତୁ, ମୁଁ ଖାଉଛି, ତାପରେ ମିଶୁଛି। ବହୁତ ୟମି ହେଇଛି ଏକଦମ। ସମସ୍ତେ ସେପଟେ ବସନ୍ତୁ।
ଭାଇ ଭାତ ଖାଇନାହାନ୍ତି ଆଉ।
ହଁ, ଆସେ।
ଆଉ ପୁଅ ଶୋଇପଡ଼ିଲା?
ନାଇଁ, ପଢୁଛି।
ପଢୁଛି ନା?
ହଁ।
ଆଜି ସୋମବାର ପରା।
ଆଜି ରବିବାର ବୋଉ।
ଆଉ ରବିବାର ହେଲେ ପଢୁଛି ନା?
ରବିବାର ପଢିବେନି ତ ଫ୍ରେଣ୍ଡସ୍, ଆଜି ରବିବାର ଆମର ସ୍ପେଶାଲ ମଟନ ଝୋଳ।
କୋଉଟା ଖାଇକି
ଏ ଲିଜୁ ବା, ଲିଜୁ ବାବା, ଲିଜୁ ବାବା, ଆତେ ଆଇକି ମେଡିସିନଟା ଦେଇଦେବୁ।
ଦିଟା ରାତି ଖାଇବା।
ସାଙ୍ଗ ଭିତରେ କଥା ହବ।
ହଁ, ଠିକ ଅଛି। ବୋର ସେ ଆଇଲେ ଦେଇଦବ। ତ ଫ୍ରେଣ୍ଡସ୍, ଆଜିର ଆମର ମଟନ ତରକାରୀ ନା ଏକଦମ ଖାସି ମାଂସ ଆଳୁ ଝୋଳ ଭାତ ସାଙ୍ଗରେ ବହୁତ ବଢିଆ ଲାଗିଲା। ଆଉ ବହୁତ ଶାଗ ଖଡ଼ିଥିଲା ନା, ଶାଗର ନାଁ ତ ମୁଁ ଭୁଲି ଯାଉଛି। ଶାଗଟା ଆପଣଙ୍କୁ କହିଥିଲି ଆଗରୁ। ଶାଗ ଖଡ଼ା ବି ବହୁତ ବଢିଆ ହେଇଥିଲା ନା ବୋଉ? ମଟନ ଝୋଳଟା ବଢିଆ ହେଇଥିଲା ନା?
ଭଲ ଲାଗୁଥିଲା।
ମଟନ ଝୋଳଟା ମସ୍ତ ହେଇଥିଲା ଏକଦମ। ତ।
ଫ୍ରେଣ୍ଡସ୍, ଆଙ୍ଗୁଳି ଚାଟିରେ ତ ମୋତେ ନଳି ହାଡ଼ ମେନ୍। ବୋଲେ ମଟନ୍ କିଛି ବି ଖାଉ, ମୋ ତାର ହାଡ଼ ଥିବା ଭଲ, ମୋତେ ହାଡ଼ ଥିଲେ ହିଁ ଭଲ। ଯୋଉ ତାର ମଟନ୍ ଯୋଉ ନଳି ହାଡ଼ଟା ମୁଁ ହିଁ ଖାଉଛି ଆମ ଘରେ। ହଜବେଣ୍ଡ ଯେବେ ବି କହୁଛି, ତମେ ଆଣିଲେ ମୋ ପାଇଁ ନଳି ହାଡ଼ ଆଣିଦ। ତ ବହୁତ ବଢ଼ିଆ ଥିଲା, ଖାଇଲୁ। ଏବେ ଏଠି ବୋଉ ଆଣିଛି ମେଡ଼ିସିନ। ମେଡ଼ିସିନ ଖାଇବା, ବୋଉର ଟିକେ ଡାଇବେଟିସ୍ ବଢ଼ିଯାଇଛି। ତାର ନା ବାତ ଯୋଉ ଡକ୍ଟର କହିଲେ ବାତ ବି ହେଇଛି, ତ ଗୋଡ଼ ହାତ ନା ଫୁଲି ଯାଉଛି। ମୋର ଟିକେ ମୁହଁଟା ବି ଦେଖିଥିବ ଫୁଲିକି ଅଛି। ମୋର ଏଇ ଫ୍ରେଣ୍ଡ ଦେଖ, ମୁହଁ କେତେ ଫୁଲିକି ଅଛି। ହଁ, କ'ଣ କହୁଥିଲି ଆଉ ଟିକେ ନା ଥଣ୍ଡା ଯୋଗୁଁ ବି ମୁଁ ଫ୍ରେଣ୍ଡସ୍, ମୋର ବେଶୀ ଥଣ୍ଡା ହବ ନା, ମୋର ମୁହଁ ଗୋଡ଼ ହାତ ଫୁଲୁଛି ବୋଉର। ଫ୍ରେଣ୍ଡସ୍, ଆମର ଆଜି ଅରୁଆ ଭାତ ସାଙ୍ଗରେ ମଟନ ଆଳୁ ଝୋଳ ବହୁତ ବଢ଼ିଆ ହେଇଥିଲା। ତ ଆଳୁ ସରି ମଟନ ଝୋଳ ପାଇଁ ଗୋଟେ ପୁରା ଲାଇକ୍ ବି କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ ଏଇଠି ରଖିବା, ବୋର୍ଡ ରଖିଦା ଭିଡ଼ିଓ, ବାଏ କରିଦେ, ବାଏ ବାଏ।
ବାଏ।
ବୋଉ ଏବେ ମେଡିସିନ ଖାଇ ଟିକେ ରେଷ୍ଟ କରିବ। ଲାବୁ, ବାଏ କରୁ, ଆଜା ଆଜା।
କେଥର ତମ ଆସୁଛି।
କେଥର ମମି ଆସୁତି କହି, ଆଜା ବେବି, ଲାବୁ ବାବା, ଆଜା ଆଜା ଆଜା, ବାଏ କରିଦେ, ବାଏ। ଲାବୁ ବି ବହୁତ ବଢିଆ ଲାଗିଲା ମଟନ ନା। ମା ପୁଅ ପୁରା ଚାଟି ଚାଟିରେ ଖାଇଲେ ନା, ଲାବେ ପୁରା ଚାଟି ପଡିଛି ବାବା, ଏମିତି ହେଲେ ପୁରା ଚାଟି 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 ସିଧା ଏଇ ସାଇଡରେ ଆଇର ମେଡିସିନ ଅଛି, ଚାଲେ ଆଇର ମେଡିସିନଟା ଦେ।
ଆରେ ହୋସରେ।
ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ବ୍ଲଗଟା ରଖିଦେବ। ଯଦି କିଛି ଭଲ ଲାଗିଥିବ ଆମ ରେସିପି ବା କିଛି ବି, ତ
ଏବେ କାଢିଛ ବୋଲେ।
ବାଏ କରିଦବା ନା।
ସରି ସରି କରି।
କହିଦିଅ କହିଦିଅ, ଚାଲ, କେତେ ଆୱାଜ କରୁଛ ନା। Bye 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 friends, ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ। ସେମିତି bye bye, take care, lots of love ନା।
ବାଏ।
ବାଏ।